ଦେଖନ୍ତୁ, ଆଜି ବନେଇବା ପାଇଁ ଯାଉଛୁ ଆମେ ଗୋଟେ ନୂଆ ଷ୍ଟାଇଲରେ ଏବଂ ସହଜ ଉପାୟରେ, ଅଳ୍ପ ସମୟରେ ମଧ୍ୟ ହେଇପାରିବ ଜହ୍ନି ଆଳୁ ପୋସ୍ତ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ପୋସ୍ତ ନେଇଛି 2 ଚାମଚ, ଗୋଟାଏ ନେଇଛି ଶୁଖିଲା ଲଙ୍କା, ଗୋଟାଏ ପିଆଜ ଆଉ ରସୁଣ 5-6 ପାଖୁଡ଼ା, ଛୋଟ ଅଦା ଖଣ୍ଡେ। ଏପଟେ ରଖିଥିବା ସମସ୍ତ ସାମଗ୍ରୀ ଏଗୁଡ଼ିକ ହେଉଛି ଆପଣଙ୍କର ଗ୍ରାଇଣ୍ଡିଙ୍ଗ ହେବ। ଆଉ ସେପଟେ ଯେଉଁଗୁଡ଼ିକ ମୁଁ ରଖିଛି, ରସୁଣ ଗୋଟେ ରସୁଣକୁ ଛଡ଼େଇକି ରଖିଛି, ଆଉ ଗୋଟାଏ ପିଆଜକୁ କାଟିକି ରଖାହେଇଛି, ଗୋଟେ ବଡ଼ ଟମାଟୋକୁ କାଟିକି ରଖାହେଇଛି। ସେଗୁଡ଼ିକ କଞ୍ଚା ପଡ଼ିବ ଯେତେବେଳେ ଆମର ଜହ୍ନି ଆଉ ଆଳୁ ଗୋଳା ହେବ, ଯେତେବେଳେ ସେଗୁଡ଼ାକ ସେଥିରେ ପଡ଼ିବ। ଆଉ ଏପଟେ ରଖିଛି 2ଟି ଆଳୁ ଆଉ 3ଟି ଜହ୍ନି। ଆମର ଆବଶ୍ୟକ ମୁତାବକ ଆମେ ନେଉଛୁ, ଆପଣ ଏଗୁଡ଼ା କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଆଳୁ ଆଉ ଜହ୍ନିକି କିଭଳି କଟାଯାଏ। ମୋ ଶାଶୁ ବର୍ତ୍ତମାନ କାଟିବେ, ଦେଖନ୍ତୁ ପନିକିରେ। କାଟିବାର ବି ଗୋଟେ ପ୍ରୋସେସ୍ ଥାଏ। ମୋ ଶାଶୁ ଖୁବ୍ ସୁନ୍ଦର ଭାବରେ କାଟିପାରନ୍ତି। ସବୁଦିନ ସେ ପରିବା ମୋତେ କାଟିକି ଦିଅନ୍ତି ଆଉ ମୁଁ ରୋଷେଇ କରେ। ଜହ୍ନିକି ଏଇଭଳି ଭାବରେ କାଟିଦେବେ। ଗୋଟା ତାକୁ ଧୁଆ ହେଇଛି, ଧୁଆ ହେଲା ପରେ ଚୋପା ଛଡ଼ା ହେଇକି ରଖାହେଇଛି। ତାପରେ ବର୍ତ୍ତମାନ ଜହ୍ନି ଦେଖିଲେ, ଆଳୁକୁ ମଧ୍ୟ ଜହ୍ନି ଯେମିତି କଟା ହେଲା ଠିକ୍ ସେଇଭଳି ଭାବରେ ଆଳୁକୁ ମଧ୍ୟ କାଟିଦେବେ। ଆମେ ଏଠି 3ଟି ଜହ୍ନି 2ଟି ଆଳୁ ନେଇଛୁ। ଆପଣଙ୍କର ଆବଶ୍ୟକତା ମୁତାବକ ଆପଣ ନେବେ। ଏଇଭଳି ଭାବରେ ଦେଖନ୍ତୁ କଟା ହେଇଗଲା। ଆଉ ଆବଶ୍ୟକୀୟ ସାମଗ୍ରୀରେ ମୁଁ ଭୁଲି ଯାଇଛି ଆପଣମାନଙ୍କୁ ଦେଖିବା ପାଇଁ, ହଳଦୀ, ଲୁଣ ଆଉ ସୋରିଷ ତେଲ, ଏତିକି ଆବଶ୍ୟକ। ଦେଖିଲେ କେତେ ସୁନ୍ଦର ଭାବରେ ମୋ ଶାଶୁ କାଟି ଦେଇଛନ୍ତି। ଏଇଭଳି ଭାବରେ ଅନ୍ୟ ଆଳୁ ଆଉ ଜହ୍ନିକି ମଧ୍ୟ କଟା ହେବ। ଦେଖନ୍ତୁ, ଏଗୁଡ଼ିକୁ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ପୋସ୍ତଟି ସାଧାରଣତଃ ଗ୍ରାଇଣ୍ଡିଙ୍ଗ କରିବାରେ ଅସୁବିଧା ହେଇଥାଏ, ସେଥିପାଇଁ ଶିଳରେ ବଟାଯାଇଥାଏ। କିନ୍ତୁ ଶିଳରୁ ମୁକ୍ତି ପାଇଁ ମୁଁ ଆପଣଙ୍କୁ ଗୋଟେ ଉପାୟ ବତାଉଛି। ଆପଣ ଯେତେ ଅଳ୍ପ ପୋସ୍ତ ନେଲେ ମଧ୍ୟ ଏଭଳି ଗୋଟେ ମିକ୍ସି ଜାର୍ ନେବେ ଆପଣ, ଆଉ ଶୁଖିଲା ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଗେ ମୁଁ ପୋସ୍ତକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଏଥିରେ ପିଆଜ, ରସୁଣ, ଲଙ୍କା ଆଉ ଅଦା ଆଉ ଟିକେ ପାଣି ଦେଇକି ପରେ ବାଟିବି। ଏହିପରି ଭାବରେ ଆପଣ ବାଟିବେ, ଦେଖିବେ ପୋସ୍ତଟି କେତେ ସୁନ୍ଦର ବାଟି ହେଇଯିବ। ଦେଖନ୍ତୁ, ପୋସ୍ତଟିକି ଲୋକମାନେ ଓଦା କରିକି ଭିଜେଇକି ତାକୁ ବାଟିଥାନ୍ତି, କିନ୍ତୁ ମୁଁ ଶୁଖିଲା ଦେଖନ୍ତୁ କେମିତି ବାଟି ଦେଇଛି। ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ସେଥିରେ ମୁଁ ଏଇସବୁ ଜିନିଷ ବର୍ତ୍ତମାନ ପକାଇଦେବି। ଲଙ୍କା ଯଦି ଆପଣଙ୍କର ଆବଶ୍ୟକ ତାହେଲେ ଆପଣ ଅଧିକା ଲଙ୍କା ବି ୟୁଜ୍ କରିପାରିବେ। ଯେହେତୁ ଆମର କମ୍ ରାଗ ଆମେ ଖାଉ, ସେଥିପାଇଁ ମୁଁ ଗୋଟେ ଲଙ୍କା ୟୁଜ୍ କରିଛି। ଆଧିରେ 1ରୁ 1.5 ଚାମଚ ପାଣି ଦେଇଦେବି। ଦେଖନ୍ତୁ, ଏଇଥିରେ ମୁଁ 1.5 ଚାମଚ ପାଣି ନେଇଛି। ବର୍ତ୍ତମାନ ପାଣି ମଧ୍ୟ ସେଥିରେ ମୁଁ ଢାଳିଦେଲି। ତାପରେ ଆକୁ ମୁଁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲାବେଳେ ଯଦି ଆପଣଙ୍କର ବଟାଟି ବେଶୀ ଆଉ ପାଣି ଦରକାର ହେଉଛି, ତାହେଲେ ଆପଣ ପାଣି ମଧ୍ୟ ତା ଦେହରେ ଦେଇପାରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋସ୍ତଟି ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇଟି ବସେଇ ଦେଇଛୁ। ତାପରେ ଦେଖନ୍ତୁ, ଆଳୁ କଟା ହେଇକି ରଖା ହେଇଥିବା ଆଳୁ ଆଉ ଜହ୍ନିକି ପକାଉଛନ୍ତି ମାମା। ମୋ ଶାଶୁଙ୍କ ହାତ ତିଆରି ପୋସ୍ତ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ସେଥିପାଇଁ ଯେତେବେଳେ ଜହ୍ନି ଆଳୁ ପୋସ୍ତ ବନାଯାଏ ମୋ ଶାଶୁ ବନାନ୍ତି। ଆପଣଙ୍କୁ ଯେଉଁ କହିଥିଲି କଟା ଗୋଟା ରଖା ଯେଉଁ କଟା ହେଇକି ରଖାହେଇଛି ଟମାଟୋ ଆଉ ପିଆଜ ଆଉ ଗୋଟା ଅଛି ରସୁଣ। ଆପଣ ଚାହିଁଲେ ଏଥିରେ ଗୋଟା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ପୋସ୍ତ ଯେଉଁ ବଟା ହେଇକି ରଖା ହେଇଥିଲା, 4ରୁ 5 ଚାମଚ ପୋସ୍ତ ବଟା ଦିଆଗଲା। ହଳଦୀ 1.5 ଚାମଚ ଛୋଟ ଚାମଚରେ, ଲୁଣ ସ୍ୱାଦ ଅନୁସାରେ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ପକାଇବେ। ଏଥିରେ ମାମା 1.5 ଚାମଚ ଲୁଣ ପକାଇଛନ୍ତି। ତାପରେ ଦେଖନ୍ତୁ, ଖୁବ୍ କମ୍ ତେଲ। ବାସ୍, ଦେଖିଲେ ତ, ବହୁତ କମ୍ ତେଲ ଏଥିରେ ମାମା ୟୁଜ୍ କଲେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ୟାକୁ ହାତରେ ଗୋଳାଯାଏ। ତାକୁ ହାତରେ ଗୋଳେଇକି ବର୍ତ୍ତମାନ ଏଥିରେ ଖଡ଼ିକା ୟୁଜ୍ ହେଲାନି, ତାକୁ ହାତରେ ଭଲ ଭାବରେ ମାମା ଗୋଳେଇ ଦେଲେ। ହାତରେ ଗୋଳେଇଲା ବେଳକୁ ସେ ଜାଣିପାରିଲେ ଯେ ଆଉ ଟିକେ ପୋସ୍ତର ଆବଶ୍ୟକତା ରହିଛି, ତେଣୁ ବଟା ହେଇଥିବା ସମସ୍ତ ପୋସ୍ତକୁ ସେ ଦେଇଦେଲେ। ଆଉ ଟିକେ ହଳଦୀ ଲାଗିଲା, ତାମାନେ ଆପଣ ଛୋଟ ଚାମଚରେ 2 ଚାମଚ ହଳଦୀ ପକାଇବେ। ପୋସ୍ତ ବଟାର ସେ ଯେଉଁ ପାଣି ରହିଥିଲା, ସେ ପାଣିକି ଏବେ ସଫା କରିକି ଭଲ ଭାବରେ ସେଥିରେ ପକାଇଦେଲେ। ଆଉ ଟିକେ ପାଣି। ବର୍ତ୍ତମାନ ଗୋଳା ସରିଯାଇଛି। ଏବେ ତାକୁ ଘୋଡ଼େଇକି ରଖିଦେବା। ଆଉ ଆଞ୍ଚଟିକୁ ମଧ୍ୟମ ଧରଣର ରଖିବେ, ହାଇରେ ନୁହେଁ କି ସିମ୍ରେ ନୁହେଁ। ଦେଖନ୍ତୁ, ଏଇଭଳି ଭାବରେ ରହିବ। ହାଇରେ ନାହିଁ, ଦେଖନ୍ତୁ, ହାଇରେ ନାହିଁ କିମ୍ବା ସିମ୍ରେ ବି ନାହିଁ, ମଝାମଝି ଆପଣ ରଖିକି ତାକୁ ଛାଡ଼ିବେ। ବର୍ତ୍ତମାନ ସେ ବସିବ, 5ରୁ 10 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଆମେ ଏମିତି ଢାଙ୍କଣାଟିକୁ ବାହାର କରିକି ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆପଣ ଖଡ଼ିକା ୟୁଜ୍ କରିପାରିବେ, କାହିଁକିନା ବହୁତ ଗରମ ହେଇଛି, ଏଥିରେ ତ ଆପଣ ଆଉ ହାତରେ ଗୋଳେଇ ପାରିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି। ଆଳୁ ଗୁଡ଼ିକ ମଧ୍ୟ ସିଝି ଆସିଲାଣି। ଆଉ 2ରୁ 4 ମିନିଟ୍ ଆମେ ୟାକୁ ବସେଇଦେବା ଘୋଡ଼େଇକି। ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ବର୍ତ୍ତମାନ ସିମ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ପାଣି ବି ମରିଯାଇଛି, ବେଶୀ ପାଣି ଏଥିରେ ରହିବନି। ଦେଖନ୍ତୁ, ଏଇ ଚାମଚରେ ଆପଣ ଗୋଟିଏ ଚାମଚ ତେଲ ଲାଷ୍ଟରେ ବୁଲେଇ ଦେବେ। ସେତେବେଳେ ଦେଖିଥିଲେ ଖୁବ୍ କମ୍ ତେଲ ଦିଆହେଇଥିଲା, ଏଇ ଚାମଚରେ ହାଫ୍ ଚାମଚରୁ ବି କମ୍ ତେଲ ଦିଆହେଇଥିଲା। ବର୍ତ୍ତମାନ ଗୋଟେ ଚାମଚ ତେଲ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣ ତାକୁ ଢାଙ୍କି ଦିଅନ୍ତୁ, ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିଦେବା। ରେଡ଼ି ହେଇଗଲା ଆପଣଙ୍କର ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ନିଶ୍ଚିନ୍ତ ଭାବରେ ଆପଣମାନେ ଥରେ ଘରେ ବନେଇକି ଖାଇବେ ଏବଂ କମେଣ୍ଟ କରିକି ମୋତେ ଜଣେଇବେ ଯେ କିଭଳି ଲାଗିଲା ଆପଣଙ୍କୁ ଏଇ ଜହ୍ନି ଆଳୁ ପୋସ୍ତ। ମୋ ଶାଶୁଙ୍କ ହାତ ରନ୍ଧା ବହୁତ ଟେଷ୍ଟି। ଥରେ ଖାଇକି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ଏବଂ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ।